ତୁଟିଲା ବିବାଦ, ଉଠିବ ଅଳିଆ। ଭୁବନେଶ୍ୱର ଅଳିଆ ଅଡୁଆର ଅସ୍ଥାୟୀ ସମାଧାନ। ବିଏମ୍ସିକୁ 9 ମାସର ମହଲତ ଦେଲେ ଦାରୁଠେଙ୍ଗ ବାସିନ୍ଦା। ମନ୍ତ୍ରୀ ମେୟରଙ୍କ ଆଶ୍ୱାସନା, ଆଉ ହେବନି ଝମେଲା, ବାହାରିବ ସ୍ଥାୟୀ ପନ୍ଥା। ବିଧାୟକ କହିଲେ, ଲିଖିତ ପ୍ରତିଶ୍ରୁତି ଦେବ ପ୍ରଶାସନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଜେପି ନଡ୍ଡାଙ୍କ ପରେ ହୋଇପାରନ୍ତି ଉତ୍ତରାଧିକାରୀ। କ୍ରାଇସିସ୍ ମ୍ୟାନେଜର ଭାବରେ ଦଳକୁ ଦେଇଛନ୍ତି ଅନେକ ସଫଳତା। ରାଜ୍ୟ କ୍ୟାମ୍ପରେ ଉତ୍ସାହ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଉପକୃତ ହେବେ 41 ଲକ୍ଷ, ଖର୍ଚ୍ଚ ହେବ 869 କୋଟି। ଚାଷୀ କହିଲେ, ବନ୍ୟା କ୍ଷତିଗ୍ରସ୍ତ ଫସଲର ହେବ ଭରଣା। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। 24 ଜିଲ୍ଲାରେ 1,20,000 ହେକ୍ଟର ଜମିରେ ଚାଷ ନଷ୍ଟ। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ କ୍ଷତି। ଜିଲ୍ଲା ଅଧିକାରୀ କହିଲେ, ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ହେରଫେର କଲେ ହେବ ମାମଲା। ବିରୋଧୀ କହିଲେ, ଶୀଘ୍ର ଦିଆଯାଉ ସହାୟତା। ଓଡ଼ିଶାର ଅଲୋଡ଼ା ରେକର୍ଡ। ମହିଳା ଉତ୍ପୀଡ଼ନରେ ଦେଶରେ ଓଡ଼ିଶା 1 ନମ୍ବର। ରାଜ୍ୟରେ ଦିନକୁ 15 ଜଣ କରୁଛନ୍ତି ଆତ୍ମହତ୍ୟା। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ତଦନ୍ତରେ ସ୍ୱଚ୍ଛତା ଯୋଗୁଁ ବଢ଼ୁଛି ସଂଖ୍ୟା। ଷ୍ଟାର ଦମ୍ପତି ବିବାଦ ମାମଲା। 30 ଦିନ ମଧ୍ୟରେ ଶାଶୁଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଆବେଦନ କଟକ ଏଡିଜେ କୋର୍ଟରେ ଖାରଜ। ଏସଡିଜେଏମ୍ଙ୍କ ନିର୍ଦ୍ଦେଶ କାଏମ। ଶାଶୁଘର ଛାଡ଼ିବା ନେଇ ଅଣ୍ଡରଟେକିଂ ଦେଲେ ବର୍ଷା। ପାକିସ୍ତାନକୁ ଡବଲ ଝଟକା। ଆର୍ଥିକ ସ୍ଥିତି ପରେ ବର୍ବାଦ କଲା ବନ୍ୟା। ଭାସୁଛି ପୁରା ଦେଶ। ଗଲାଣି 1200ରୁ ଅଧିକ ଲୋକଙ୍କ ଜୀବନ। ରିଲିଫ ସାମଗ୍ରୀ ପାଇଁ ସଂଘର୍ଷ। ଅନ୍ତର୍ଜାତୀୟ ସହାୟତା ପାଇଁ ଇସଲାମାବାଦର ଅପିଲ। ସମବେଦନା ଜଣାଇଲେ ମୋଦି। ପତ୍ନୀକୁ ପାନେ ଦେବା ପାଇଁ ସ୍ୱାମୀର ସୁଇସାଇଡ୍ ଡ୍ରାମା। ଅନୁଗୁଳରୁ ଆସି କଟକରେ ରଚିଲେ ଆତ୍ମହତ୍ୟାର ମିଛ ନାଟକ। ମୁଣ୍ଡୁଳି ମହାନଦୀ ବ୍ରିଜ୍ ଉପରେ ସ୍କୁଟି ଚପଲ ରଖି ଛୁ। ପୋଲିସ ନୟାନ୍ତ, ଫାୟାର ଟିମ୍ ଫେଲ୍। 12 ଘଣ୍ଟା ପରେ ଆସି ସତ ମାନିଲେ ଯୁବକ।